ଶୋଇବା ବିଛଣାରେ ସ୍ୱାମୀ ସ୍ତ୍ରୀ ଏହି ଭୁଲ କରନ୍ତୁ ନାହିଁ, ନହେଲେ ସ୍ୱାମୀଙ୍କ ମୃତ୍ୟୁ ଶୀଘ୍ର ହୋଇଥାଏ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରାତିରେ ଯେଉଁ ବିଛଣାରେ ଆପଣ ଶୋଇଥାନ୍ତି, ସକାଳୁ ତାକୁ ଯଦି ଅସ୍ତବ୍ୟସ୍ତରେ ଛାଡ଼ି ଦିଅନ୍ତି, ତେବେ ରାହୁ ସମ୍ବନ୍ଧିତ ଦୋଷ ଉତ୍ପନ୍ନ ହୋଇଯାଇଥାଏ। ସକାଳୁ ସକାଳୁ ଆମେ ଜଣା ଅଜାଣତରେ ଏମିତି କିଛି ଭୁଲ କରି ବସିଥାଉ, ଯାହାର ପ୍ରଭାବ ଆମର ସ୍ୱାସ୍ଥ୍ୟ ଏବଂ ଆସୁଥିବା ଜୀବନ ଉପରେ ପଡ଼ିଥାଏ। ସଫଳ ବା ଧନବାନ ହେବା ପାଇଁ ପ୍ରତିଦିନ ବିଛଣା ସହିତ ଜଡ଼ିତ କିଛି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ଶୋଇବା ବିଛଣାରେ ଏମିତି ତିନିଟି ଭୁଲ କେବେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗ୍ରହଣ ଲାଗିଯାଇଥାଏ। ଏହା ସହିତ ଘର, ପରିବାର, ବ୍ୟବସାୟ ସବୁ ବର୍ବାଦ ହୋଇଯାଇଥାଏ। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯାଆଙ୍କ ସହିତ ସମ୍ବନ୍ଧ ଖରାପ ହୋଇଯାଇଥାଏ। ବାପଘର ସହିତ ବି ସମ୍ପର୍କ ଖରାପ ହୋଇଯାଇଥାଏ। ଏମିତିକି ସ୍ୱାମୀଙ୍କ ମୃତ୍ୟୁ ବି ହୋଇଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଏଥିପାଇଁ ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀ ବିଛଣା ଉପରେ ଏମିତି ଭୁଲ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେଇ ତିନିଟି କାମ ବିଷୟରେ, ଯାହା ଆପଣ ନିଜ ବେଡ଼ରୁମ୍ର ବିଛଣାରେ ଭୁଲରେ ବି କରିବା ଉଚିତ ନୁହେଁ। କୌଣସି ବି ଲୋକଙ୍କୁ ନିଜ ବିଛଣାରେ ଭୁଲରେ ବି ଏହି ତିନିଟି ଭୁଲ କରିବା ଉଚିତ ନୁହେଁ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁବାର ଦିନ ନିଜ ଶୋଇବା ଘରେ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି ଗ୍ରହ କମଜୋର ହୋଇଥାଏ, ଯାହାଦ୍ୱାରା ପରସ୍ପର ମଧ୍ୟରେ ଥିବା ପ୍ରେମ ସମ୍ପର୍କ ନଷ୍ଟ ହୋଇଯାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଘୃଣା କରିବାରେ ଲାଗନ୍ତି। ଏମିତିକି ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ବନେଇ ପାରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭୁଲ ବାଟରେ ଯାଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ରେ ଝାଡ଼ୁ ପୋଛା ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ମାନାଯାଏ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ ଏମିତି ହେବା ଉଚିତ, ଯେଉଁଠାରେ ସୁଗନ୍ଧ ବାହାରୁଥିବ। ବିବାହିତ ଲୋକଙ୍କ ବେଡ଼୍ ବା ପଲଙ୍କ ଲୁହାର ହେବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅଶୁଭ ପରିଣାମ ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ବିଛଣାରେ ବସି ମାଛ, ମାଂସ, ମଦ ସେବନ କରିବା ଉଚିତ ନୁହେଁ ଏବଂ ଏହା ସହିତ ଖାଦ୍ୟ ବି ଖାଇବା ଉଚିତ ନୁହେଁ। ଏମିତିକି ବିଛଣାରେ ବସି ଚା ମଧ୍ୟ ପିଇବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ବିଛଣା ମଇଳା ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଖରାପ ହୋଇଯାଇଥାଏ। ବୈବାହିକ ଜୀବନ ବର୍ବାଦ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ବହୁତ ଅଶୁଭ ବୋଲି ମାନାଯାଏ। ଏମିତିକି ଆପଣଙ୍କ ସ୍ୱାମୀଙ୍କ ବ୍ୟବସାୟ ବି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଯେତେ ଶୀଘ୍ର ସମ୍ଭବ ସ୍ୱାମୀ ସ୍ତ୍ରୀ ଏହି ଅଭ୍ୟାସକୁ ପରିବର୍ତ୍ତନ କରିଦିଅନ୍ତୁ। ଆପଣ ଚାହିଁଲେ ବେଡ଼ରୁମ୍ରେ ଟେବୁଲ ଉପରେ ବସି ଖାଦ୍ୟ ଖାଇପାରିବେ, କିନ୍ତୁ ବିଛଣାରେ ନୁହେଁ। ଏହାଦ୍ୱାରା ଶନି ମହାରାଜ କ୍ରୋଧିତ ହୋଇଯାଆନ୍ତି ଏବଂ ଦୁଇ ଜଣଙ୍କ ଜୀବନରେ ଗ୍ରହଣ ଲାଗିଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ପଲଙ୍କ ତଳେ ଜୋତା ଚପଲ ରଖିବା ଉଚିତ ନୁହେଁ। ବେଡ଼ର ବକ୍ସରେ ଚାକୁ, ଛୁରୀ ଭଳି ଧାରୁଆ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁଇ ଜଣଙ୍କ ଜୀବନ ନର୍କ ପାଲଟି ଯାଇଥାଏ। ପରସ୍ପର ମଧ୍ୟରେ ପ୍ରେମ ଫିକା ପଡ଼ିଯାଇଥାଏ। ସକାଳୁ ବିଛଣା ଓଲଟପାଲଟ ହୋଇଯିବା। କିଛି ଲୋକ ସକାଳୁ ଉଠିବା ପରେ ବିଛଣାକୁ ଏମିତି ହିଁ ଛାଡ଼ି ଦିଅନ୍ତି, ଯାହା ଦିନସାରା ଏମିତି ହିଁ ପଡ଼ି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାଦ୍ୱାରା ରାହୁ ସମ୍ବନ୍ଧିତ ଦୋଷ ସୃଷ୍ଟି ହୋଇଥାଏ। ଏହା ସହିତ ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧିତ ସମସ୍ୟା ବି ଉତ୍ପନ୍ନ ହୋଇଥାଏ। ଏମିତି ଲୋକଙ୍କ ପିଛା ରାହୁ କେତୁ ଛାଡ଼ନ୍ତି ନାହିଁ। ଏଥିପାଇଁ ଯଦି ଉନ୍ନତି କରିବାକୁ ଚାହୁଁଥାନ୍ତି, ତେବେ ସକାଳୁ ନିଜ ବିଛଣାକୁ ନିଶ୍ଚୟ ସଜାଡ଼ିକି ରଖନ୍ତୁ। ଅପରିଷ୍କାର ବିଛଣା ଅଶୁଭ ହୋଇଥାଏ। ଏହା ଦମ୍ପତିଙ୍କ ଜୀବନରେ ଖରାପ ପ୍ରଭାବ ହେବାର ଆଶଙ୍କା ବୃଦ୍ଧି ପାଏ। ସେଥିପାଇଁ ବିଛଣାରେ ଚାଦର ଅସ୍ତବ୍ୟସ୍ତ ଛାଡ଼ନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ଯେଉଁ ବିଛଣାରେ ଶୋଇଥାନ୍ତି, ସେହି ବିଛଣାରେ ପଡ଼ିଥିବା ବେଡ଼ସିଟ୍ ଏବଂ ତକିଆରେ ପଡ଼ିଥିବା କଭରକୁ ପ୍ରତ୍ୟେକ ସପ୍ତାହରେ ଥରେ ଧୋଇବା ଉଚିତ ଏବଂ ପରିଷ୍କାର ବେଡ଼ସିଟ୍ର ବ୍ୟବହାର କରିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଅନ୍ୟ ଲୋକଙ୍କୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏହା ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ସର୍ବଦା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଦୂରତା ଉତ୍ପନ୍ନ ହୋଇପାରେ, ଛାଡ଼ପତ୍ର ମଧ୍ୟ ହୋଇପାରେ। ଦୁଇ ଜଣଙ୍କ ମଧ୍ୟରେ ଅନ୍ୟ ଜଣଙ୍କର ପ୍ରବେଶ ହୋଇପାରେ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ବେଡରୁମକୁ ବହୁତ ପବିତ୍ର ମାନାଯାଏ। ଏହା ଭିତରକୁ ଜୋତା ଚପଲ ପିନ୍ଧି ପ୍ରବେଶ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ବାହାରକୁ ଯିବା ସମୟରେ ଚାବି ପକାଇ ଯିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ହିଂସ୍ର ଜନ୍ତୁଙ୍କ ଫଟୋ ଭୁଲରେ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ଆରମ୍ଭ ହୋଇଥାଏ। ଏହାଦ୍ୱାରା ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ବି ଖରାପ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ରୁମ୍ରେ ହଂସର ଯୋଡ଼ି, ମୟୂରର ଯୋଡ଼ି ଫଟୋ ରଖିବା ଉଚିତ। ଏହାଦ୍ୱାରା ପ୍ରେମ ବଢ଼ିଥାଏ। ଆସନ୍ତୁ ଜାଣିବା ସ୍ୱାମୀ ସ୍ତ୍ରୀଙ୍କୁ ବେଡରୁମ୍ରେ କେଉଁ ଦିଗରେ ଶୋଇବା ଉଚିତ, ଯାହାଦ୍ୱାରା କେବେ ବି ଝଗଡ଼ା ହେବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା କୌଣସି ବି ବ୍ୟକ୍ତି ଶୋଇବା ସମୟରେ ନିଜର ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବକୁ ରଖିବା ଉଚିତ। ଅର୍ଥାତ୍ ଆମର ପାଦ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ରହିବା ଉଚିତ। ଏହାଦ୍ୱାରା ପରସ୍ପର ମଧ୍ୟରେ ପ୍ରେମ ବଢ଼ିଥାଏ, ସୁଖର ପ୍ରାପ୍ତି ହୋଇଥାଏ। ଭୁଲ ଦିଗକୁ ମୁଣ୍ଡ କରି କେବେ ବି କୌଣସି ଲୋକ ଶୋଇବା ଉଚିତ ନୁହେଁ। ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କ ବାମ ପଟରେ ଶୋଇବା ଉଚିତ। ରାତିରେ ତକିଆ ତଳେ ଦୁଇଟି ଗୁଜୁରାତି ରଖି ଶୋଇଯାଆନ୍ତୁ। ସକାଳୁ ଉଠି ଗୋଟେ ଗୁଜୁରାତି ସ୍ୱାମୀକୁ ଖୁଆଇ ଦିଅନ୍ତୁ ଏବଂ ଅନ୍ୟଟି ନିଜେ ଖାଇଦିଅନ୍ତୁ। ଏହାଦ୍ୱାରା ପ୍ରେମ ବଢ଼ିଥାଏ ଏବଂ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ଅଲଗା କରିପାରିବ ନାହିଁ। ଧୀରେ ଧୀରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏମିତି ସପ୍ତାହରେ ଦୁଇଥର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ଧନ୍ୟବାଦ।